କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ବଜାରରେ ବିଳମ୍ବିତ ରାତିରେ ରାସ୍ତାକଡ଼ରେ ସାର ବୋଝେଇ ଟ୍ରକ୍ ରଖି ଡ୍ରାଇଭର ଗାଡ଼ି ଉପରେ ଶୋଇଥିବା ସମୟରେ ପଛପଟୁ କେନ୍ଦ୍ରାପଡ଼ା ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ 14 ଚକିଆ ସାର ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ସାର ବୋଝେଇ ଟ୍ରକ୍ ପଛରେ ପିଟିଥିଲା, ଯାହାଫଳରେ ରାସ୍ତାକଡ଼ରେ ଥିବା ସାର ବୋଝେଇ ଟ୍ରକ୍ଟି ନିଶ୍ଚିନ୍ତକୋଇଲି ବଜାରରେ ଥିବା ଶ୍ରୀରାମ ମିଷ୍ଟାନ୍ନ ଭଣ୍ଡାର ସମେତ ଦୁଇଟି ଦୋକାନ ଭିତରକୁ ମାଡ଼ି ଯାଇଥିଲା। ସୌଭାଗ୍ୟବଶତଃ ଦୋକାନରେ କେହି ଶୋଇନଥିଲେ। ଦୋକାନରେ ଟ୍ରକ୍ ପଶିଯିବାରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ସମେତ ଦୋକାନ ଘର ପୂରାପୂରି ନଷ୍ଟ ହୋଇଯାଇଛି। ପଛପଟୁ ଧକ୍କା ଏତେ ଜୋରରେ ଦେଇଥିଲା ଯେ ଟ୍ରକ୍ଟି ପୁରା ଭାଙ୍ଗିରୁଜି ଦୋକାନକୁ ପଶିଯିବା ସହିତ ସାର ବସ୍ତା ସବୁ ଫାଟିକି ବାହାରେ ପଡ଼ିଥିବା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଟ୍ରକ୍ ଉପରେ ଡ୍ରାଇଭର ଶୋଇଥିବାରୁ ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ତାଙ୍କର ସାମାନ୍ୟ ଆଘାତ ହୋଇଛି। ଦୁଇଟି ଦୋକାନ ପୂରାପୂରି ନଷ୍ଟ ହୋଇଯାଇଛି। ଖବର ପାଇ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଛପଟୁ ଆସି ବାଡ଼େଇଥିବା ସାର ବୋଝେଇ ଟ୍ରକ୍ଟି ଜବତ କରି ଥାନାକୁ ନେଇଯାଇଥିବା ବେଳେ ଦୋକାନ ଭିତରକୁ ପଶିଯାଇଥିବା ଟ୍ରକ୍ଟିକୁ ପଦାକୁ ବାହାର କରିବା ପାଇଁ ଲାଗି ପଡ଼ିଛନ୍ତି। ବେପାରୁଆ ଗାଡ଼ି ଚାଳନାରୁ ଏଭଳି ବାରମ୍ବାର ଦୁର୍ଘଟଣାମାନ ଘଟୁଥିବାର ସୂଚନା ମିଳିଛି। ଏନେଇ ଜନସାଧାରଣମାନେ ଆଲୋଚନା କରୁଛନ୍ତି। Bureau report, RN Odia news.